Hello friends, welcome to another episode. ତ ଆମେ ପୂର୍ବ ଭିଡ଼ିଓରେ ଯେଉଁ Odisha postal MTS exam question paper solve କରୁଥିଲେ ମ୍ୟାଥମେଟିକ୍ସର, ତ ଆମେ ପ୍ରାୟ କେତେଟା ଅଧା କୋଶ୍ଚିନ୍ ପ୍ରାୟ କରିଦେଇଥିଲେ, ଆଉ ଯେତିକି ବାକି ଅଛି ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା। ତ ଯେଉଁମାନେ ସେ ଫାଷ୍ଟ ଏପିସୋଡ଼ ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଥିବ ସବୁଥର ଭଳିଆ, ତ ସେମାନେ ସେଇଠୁ ଯାଇ ଦେଖିପାରିବେ। ତ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ତ ନେକ୍ସଟ କୋଶ୍ଚିନ୍ ଗୋଟେ ସିମ୍ପ୍ଲିଫିକେସନ୍ ଅଛି, ଆପଣ ଦେଖିପାରୁଥିବେ। ତ ଏଟାକୁ ଖାଲି ଆମେ ସିମ୍ପ୍ଲିଫାଏ କରିବା। ତ ଆମ ଟାର୍ଗେଟ୍ ହେଲା ଆମେ କେମିତି ଜଲ୍ଦି ସିମ୍ପ୍ଲିଫାଏ କରିବା, ହେଲା। ତ ସିମ୍ପ୍ଲିଫିକେସନ୍ ତ ସମସ୍ତେ କରିବେ। ତ ଦେଖନ୍ତୁ 28% ଅଫ୍ 370 ଅଛି। ତ ଆପଣ କ'ଣ ନର୍ମାଲି ଆପଣ 370 ଇଣ୍ଟୁ 28 ବାଇ 100 କରି କରିପାରନ୍ତି, କିନ୍ତୁ ଯଦି ଜଲ୍ଦି କରିବାକୁ ଚାହିଁବେ ତାହେଲେ ଆମେ ଆମ ମେଥଡ଼ରେ କରିଲେ କେମିତି କରିବା? ଧର 370ର 28% ବାହାର କରିବା ଆମେ, 90% ମୁଁ ବାହାର କରିବି, ସେଥିରୁ ପୁଣି 2% ଫେଡ଼ିଦେବି। ତ 370ର ମୁଁ ଯଦି 90% ବାହାର କରିବି ତ କେତେ ହେଇଯିବ ଦେଖନ୍ତୁ। 370ର ଆମେ 28% ବାହାର କରିବା ମାନେ କ'ଣ, 90 ମାଇନସ୍ 2% ବାହାର କରିବା ନା ନାହିଁ? ତ 90% ବାହାର କରିବି, ତାପରେ 2 ଫେଡ଼ିଦେବି ସେଥିରୁ। ତ 90 ଯଦି ବାହାର କରିବି କେମିତି ବାହାର କରିବି? ଏଟା ହେଇଗଲା 100, 370 ହେଇଗଲା 100, ଏଇଟା ହେଇଗଲା କେତେ 10% ହେଇଗଲା କେତେ 37, ମାନେ କ'ଣ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବି। ତାପରେ 90% ମାନେ କ'ଣ 9 ଗୁଣା ହେବ, ବା 37ରେ ମୁଁ 9 ଗୁଣିବି, ତ କେତେ ହେଇଗଲା 9 ସନ୍ତା 63ରୁ 3 ରଖିନେଲା 6, 9 3 27 6, କେତେ ହେଇଗଲା 33 ହେଲା। ଏଟା ହେଲା କ'ଣ 90%। ତାପରେ ଯଦି 2% କେତେ ମୁଁ ଦେଖିବି, ଏତିକି ହେଇଥିଲା 10%, ପୁଣି ଆଉ ଗୋଟେ ବାଁ ପଟକୁ ଆସିବି 1%, ତ 1% କେତେ ହେଇଗଲା 3.7, ତ 2% କେତେ ହେଇଯିବ ଗୁଣନ 2, ତ 3.7 2 ଗୁଣିଲେ କେତେ ହେଇଗଲା 2 7 14 4 ରଖିଲା 1, 2 3 6 1 7 ହେଲା। ଏବେ କ'ଣ ଫେଡ଼ିଦେବି ଦୁଇଟାକୁ, କେତେ ହେଇଗଲା ଏଠି ଆପଣଙ୍କର ହେଇଗଲା ଏଠି 6 12 7 ହେଇଗଲା 5, ଏଠି ହେଲା 2, ଏଠି ହେଲା 3 ହେଲା 325.6। ଏଇଟା ବାହାରିଗଲା ଆମର, ମାନେ କ'ଣ ତ ଆମର କ'ଣ ଏତିକି ବାହାରିଗଲା। ତାପରେ କ'ଣ 24% ଅଫ୍ 210 ମାଇନସ୍ ଏକ୍ସ, ତ 24% ଅଫ୍ 210 ଆମେ ବାହାର କରିବା ଏବେ। ଦେଖନ୍ତୁ କେମିତି ବାହାର କରିବା। ତ 24% ଅଫ୍ 210 ଯାହା ଟିକେ ବୁଝନ୍ତୁ, 24% ଅଫ୍ 210 ଯାହା 210% ଅଫ୍ 24 ସେୟା ନା ନାହିଁ, କିଛି ଏତେ ଡିଫରେନ୍ସ ନାହିଁ। ତ ମୁଁ ଯଦି 24ର 210% ବାହାର କରିବି ତ 24ର କ'ଣ 200% ବାହାର କରିଦେବି, ତାପରେ 10% ବାହାର କରି ମିଶାଇ ଦେବି। ତ ଯଦି 200% ବାହାର କରିବି ତ କେମିତି କେତେ ଗୁଣି ଦେବି, 24 ହେଲା 100%, 200% କେତେ ହେଲା 48 ସରିଲା। ତାପରେ 10% କେତେ ହେଇଯିବ 2.4, 2.4, ତ କେତେ ହେଇଗଲା 50.4 ହେଲା। ତ ଆମର ଏଠି ବାହାରିଗଲା। ତାପରେ କ'ଣ ଏ ଦୁଇଟାକୁ ମିଶାଇ ଦେବା, ମାଇନସ୍ ଏକ୍ସ ଫେଡ଼ିବା, ଏଟା ବାହାର କରିଦେଲେ ଏତିକି, ଏଟା ପୁଣି ଏଟା ବି କାଟିଦେଲେ, ତ ଦୁଇଟାକୁ ମିଶାଇ ଦେବା। ଦେଖନ୍ତୁ 6 4 କେତେ ହେଇଗଲା, ଏ ଦୁଇଟାକୁ ମିଶାଇ ଦେବା, 6 4 କେତେ ହେଇଗଲା 10, କ'ଣ 0 ରଖିଲା ହେଲା 1, 5 1 6, 5 2 7, 3 କି 3, କେତେ ହେଇଗଲା 376 ମାଇନସ୍ ଏକ୍ସ ଯାହା ଅଛି ମୁଁ ଏଠି ଲେଖୁଛି 376 ମାଇନସ୍ ଏକ୍ସ ଇଜିକାଲ୍ ଟୁ କେତେ 118, ଇଜିକାଲ୍ ଟୁ 118। ତାପରେ ଏକ୍ସ ଭ୍ୟାଲୁ ବାହାର କରିଦେବି, ତ ଏକ୍ସ କେତେ ହେଇଗଲା ଏକ୍ସ ଇଜିକାଲ୍ ଟୁ 376 ମାଇନସ୍ କ'ଣ 118। ତ ଏଠି କେତେ ହେଇଗଲା ଆନ୍ସର୍, 16ରୁ 8 ଗଲେ 8, ଏଠି ହେଇଗଲା କେତେ 6ରୁ 1 ଗଲେ 5, 3 1 ଗଲେ 2, 258। ତ କେଉଁ ଅପସନ୍ ଅଛି ଆମେ ଦେଖିବା, 258 ଅଛି, କ'ଣ ଅପସନ୍ ଅଛି ବି ହେଲା। ତ ଆପଣ ଏମିତି କରିପାରିବେ, ଏମିତି କରିପାରିଲେ ଟିକେ ଜଲ୍ଦି ହେବ, କିନ୍ତୁ ଥର ଆପଣ ଯଦି କଟାକଟି କରି କରିବେ, ଧର 370 ଗୁଣନ ଧର 88 ବାଇ 100, ତ ଏଠି କଟାକଟି କଲେ ଟିକେ ଟାଇମ୍ ଯିବ, ଦଶମିକ ପୁଣି ତାକୁ ଦଶମିକରେ କନଭର୍ଟ କରିବେ, ତାପରେ ଯାଇ ସେ କଟିବ, ତ ଟିକେ ଟାଇମ୍ ଯିବ। କିନ୍ତୁ ଏଇଭଳିଆ କଲେ ମୁଁ ଭାବୁଛି ଟିକେ ଜଲ୍ଦି ହେବ। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଅଛି। ସେ କହୁଛି ଅଭୟ 30 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ସମୀର ଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଠିକ୍ ଅଛି, ଯଦି ଅଭୟ ତାର ବେଗକୁ 2 ଗୁଣ କରିଦିଏ ତେବେ ସେ ସମୀର ଠାରୁ 1 ଘଣ୍ଟା କମ୍ ସମୟ ନିଏ, ତେବେ ଅଭୟର ବେଗ କେତେ ପଚାରିଛି ହେଲା। ତ କୋଶ୍ଚିନ୍ ଟିକେ ବୁଝନ୍ତୁ, ତ କୋଶ୍ଚିନ୍ ଯାହା ଦେଇଛି ଆମେ ସେଇ ଟାଇପ୍ର ହିଁ କରିବା, ତ ଆରାମରେ ଆନ୍ସର୍ ପାଖରେ ପହଞ୍ଚିବା ହେଲା। ମନେକର ଆମେ କହିଲେ ଏଇ 30 କିଲୋମିଟର ଯିବା ପାଇଁ କେତେ କିଲୋମିଟର ଯିବା ପାଇଁ, 30 କିଲୋମିଟର ଯିବା ପାଇଁ ସମୀରକୁ କେତେ ସମୟ ଲାଗିଥିଲା? ସମୀରକୁ ଆମର ମନେକର ଏକ୍ସ ସମୟ ଲାଗିଥିଲା। ଏକ୍ସ ସମୟ ମାନେ କ'ଣ, ଏକ୍ସ ଏଠି କ'ଣ ଅଛି, କେଉଁ ୟୁନିଟ୍ରେ କ'ଣ ଅଛି ଦେଖନ୍ତୁ ସବୁ, ଏକ୍ସ ଘଣ୍ଟା ଲାଗିଥିଲା, ଏକ୍ସ ଆୱାର ଲାଗିଥିଲା ହେଲା, ସମୀରକୁ ଲାଗିଥିଲା। ତାହେଲେ ଅଭୟକୁ କେତେ ଲାଗିବ? ଅଭୟକୁ କ'ଣ 2 ଘଣ୍ଟା ଅଧିକା ଲାଗିବ ସେଇ କିଏ, ତ ଅଭୟକୁ କେତେ ଲାଗିଲା? ଅଭୟକୁ ଲାଗିଲା ଆମର କେତେ ଏକ୍ସ ପ୍ଲସ୍ 2 ଲାଗିଲା, ଏକ୍ସ ପ୍ଲସ୍ 2 ଆୱାର। କ୍ଲିୟର ହେଇଗଲା ହେଲା। ତାପରେ ସେ କ'ଣ କହିଛି, ଯଦି ଅଭୟ ତାର ବେଗ ଫାଷ୍ଟ ଆସିଲା, ତ ଆମେ ବେଗ ବାହାର କରିଦେବା ବା ଭେଲୋସିଟି ବାହାର କରିଦେବା। ତ ଭେଲୋସିଟି ପାଇଁ କ'ଣ ଦରକାର?
ତ ଭେଲୋସିଟି ପାଇଁ ଆମର କ'ଣ ଦରକାର? ଭେଲୋସିଟି ଇଜ୍ କ'ଣ? Distance by time. ତ ଡିଷ୍ଟାନ୍ସ କେତେ ଆମର ଅଛି? ଆମେ ଅଭୟର ବେଗ ବାହାର କରୁଛେ, ହେଲା। ଅଭୟର 30 ଦେଇଛି ଡିଷ୍ଟାନ୍ସ, ଟାଇମ୍ କେତେ ଦେଇଦେଇଛି? ଟାଇମ୍ ଆମେ ବାହାର କଲେ କେତେ? X plus 2, x plus 2। ଏଇଟା କ'ଣ? ଅଭୟର ଭେଲୋସିଟି ଆମେ ପାଇଗଲେ, ହେଲା। ଠିକ୍ ଅଛି। ତାପରେ କ'ଣ ଦେଇଛି ଦେଖନ୍ତୁ, ଯଦି ଅଭୟର ବେଗ 2 ଗୁଣ କରିଦିଏ, ତେବେ ସମୀର ଠାରୁ ସେ 1 ଘଣ୍ଟା କମ୍ ସମୟ ନେବ। ଅଭୟର ବେଗ ଏତିକି ଅଛି, ସେ କହୁଛି ଆକୁ ଯଦି ସେ ତା ବେଗକୁ 2 ଗୁଣ କରିଦିଏ, 2 ଗୁଣ ମାନେ କ'ଣ? 2 ଗୁଣି ଦେବା। ତ ଅଭୟର ବେଗ 2 ଗୁଣ ହେଲା ପରେ କେତେ ହେଇଗଲା? 60 ବାଇ ଏକ୍ସ ପ୍ଲସ୍ 2। ତ 60 ବାଇ ଏକ୍ସ ପ୍ଲସ୍ 2 କରିଦେଲେ, ଯଦି ଭେଲୋସିଟି is equal to 60 by x plus 2 ହୁଏ, ତାହେଲେ ସମୟ କେତେ ନେବ? ସମୀର ଠାରୁ 1 ଘଣ୍ଟା କମ୍ ନେବ। ଟାଇମ୍ କେତେ ନେଇଯିବ? ସମୀରର କେତେ ଅଛି? ଏକ୍ସ। ତ 1 ଘଣ୍ଟା କମ୍ ନେଲେ କେତେ ହେଇଯିବ? ଏକ୍ସ ମାଇନସ୍ 1। ଏତିକି ହେଇଗଲା। ତାପରେ ସେ ପଚାରୁଛି, ଏମିତି ହେଲେ ଅଭୟର ବେଗ କେତେ? ତ ଅଭୟର ବେଗ ବାହାର କରିବା। ତ ବେଗ ବାହାର କରିବା ମାନେ କ'ଣ? ଆମେ ଏକ୍ସ ଭ୍ୟାଲୁଟା ଆଗ ବାହାର କରିଦେବା, ତାହେଲେ ବାହାରିଯିବ। ତ ଏଠି ଦେଖନ୍ତୁ, ଭେଲୋସିଟି ପାଇଗଲେଣି, ଟାଇମ୍ ପାଇଗଲେଣି, ଡିଷ୍ଟାନ୍ସ ଆମେ ଜାଣିଛେ 30। ତ ପୁଣି ସେଇ ଫର୍ମୁଲା ପକାଇବା, velocity is equal to distance by time. ତ ଭେଲୋସିଟି ମୁଁ ଜାଗାରେ କେତେ ଲେଖିଲି? 60 ବାଇ ଏକ୍ସ ପ୍ଲସ୍ 2 ଲେଖିଲି, is equal to velocity is equal to distance କେତେ? 30, ଟାଇମ୍ କେତେ ଅଛି? X minus 1। ତ ଏଠି ଦେଖନ୍ତୁ, ଆମର ମାନେ ଏଠି କଟିଗଲା ଥର, 30 ଦୁନେ 60। ତ ଏଠି କେତେ ହେଇଗଲା? ତ ଏଠି ହେଇଗଲା, ଏଠି ଆପଣଙ୍କର 2 x minus 2 is equal to କେତେ? X plus 2। X is equal to କେତେ ହେଇଗଲା ଆପଣଙ୍କର? 2 ଏକ୍ସରୁ ଏକ୍ସ ଏପଟୁ ପଳେଇ ଆସିଲା, ରହିଲା କେତେ? ଏକ୍ସ। ତାପରେ ଟୁକୁ ଟୁ, ଏଇ ଟୁଟା ଏପଟୁ ପଳେଇଲା, କେତେ ହେଇଗଲା? 4। ଭେଲୋସିଟି କେତେ ଅଛି ଆର, ମାନେ ଯେଉଁ ଅଭୟର? 30 ବାଇ ଏକ୍ସ ପ୍ଲସ୍ 2 ଅଛି। ଏଠି ଦେଖିପାରୁଥିବେ, ଏଠି 30 ବାଇ ଏକ୍ସ ପ୍ଲସ୍ 2 ଆମେ ଆଗରୁ ବାହାର କରିଥିଲେ। ତ ଆମେ ଏକ୍ସ ପାଇଗଲେଣି। ଏକ୍ସ ଭ୍ୟାଲୁ କେତେ ପାଇଗଲେ? ଏକ୍ସ ଭ୍ୟାଲୁ ପାଇଗଲେଣି କେତେ? 4। ଏଠି ଖାଲି ପୁଟ୍ କରିଦେବା। ତ କେତେ ହେଇଗଲା? 30 ବାଇ ଏକ୍ସ ଭ୍ୟାଲୁ ହେଲା 4, 4 2 କେତେ ହେଇଗଲା? 6। କାଟିଦେଲେ କେତେ ହେଇଗଲା? 5 ହେଲା। ତ ଆମ ଆନ୍ସର୍ ହେଇଗଲା କେତେ? 5। ତ କେଉଁ ଅପସନ୍ ଅଛି ଦେଖନ୍ତୁ, ଆନ୍ସର୍ 5 ହେଲେ ଅପସନ୍ ଅଛି ଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରୁ ଅଛି। ସେ କହୁଛି, ବାଲୁଠାରୁ ଅଞ୍ଜୁ 2 ବର୍ଷ ପାଇଁ 5000 ଟଙ୍କା କରଜ ନେଲେ, ହେଲା, ଏବଂ ସମାନ ସୁଧ ହାରରେ 4 ବର୍ଷ ପାଇଁ ସେ କୈଳାସକୁ 3000 ଟଙ୍କା ଦେଲେ ଏବଂ ଉଭୟଙ୍କ ଠାରୁ 2200 ଟଙ୍କା ସୁଧ ପାଇଲେ, ତେବେ ବାର୍ଷିକ ସୁଧ ହାର କେତେ ବାହାର କରନ୍ତୁ ସେ ପଚାରିଛି, ହେଲା। ତ କୋଶ୍ଚିନ୍ଟା ବୁଝିଲେ। ତ ଏବେ ଦେଖନ୍ତୁ, ଆମକୁ ସେ କେଉଁ କେଉଁ ଡାଟା ଦେଇଛି ଏବଂ ଆମଠାରୁ ସେ କ'ଣ ଚାହିଁଛି, ଆମେ କ'ଣ ବାହାର କରିବା ସେ ପଚାରିଛି, ହେଲା। ଫାର୍ଷ୍ଟ କେସ୍ କ'ଣ? ଟାଇମ୍ ଦେଇଦେଇଛି 2, ତାପରେ ମୂଳଧନ ବା ଆମାଉଣ୍ଟ ଦେଇଦେଇଛି ଆପଣଙ୍କର କେତେ? 5000 ଟଙ୍କା ଦେଇଦେଇଛି ଏବଂ ସୁଧ ହାର ସମାନ ରଖିଛି। ଫାର୍ଷ୍ଟ କେସ୍ ସେକେଣ୍ଡ କେସ୍ରେ ସୁଧ ହାର ସମାନ ରଖିଛି। ସମାନ ସୁଧ ହାର ମାନେ ଆପଣ କେଉଁଟା ବୁଝୁଛନ୍ତି? ଏ ଯେଉଁ ଆମର ଯେଉଁ ଫର୍ମୁଲାଟା ଅଛି, ଆମର ଯେଉଁ ସରଳ ସୁଧ ଫର୍ମୁଲାଟା କ'ଣ? I is equal to କ'ଣ? PT R by 100। I ମାନେ କ'ଣ ହେଲା? ସୁଧ। ପିରେ ହେଲା କ'ଣ? ପ୍ରିନ୍ସିପାଲ। ଟିରେ ହେଲା ଟାଇମ୍, ଆର୍ ହେଲା ରେଟ୍, ହେଲା। ଏଇଟା ଜାଣିଥିବେ ଆପଣ। ତ ସେ ଆମକୁ ସମାନ ସୁଧ କହିଦେଇଛି। ସମାନ ସୁଧ ମାନେ କ'ଣ? ଆର୍ ସମାନ। ଫାର୍ଷ୍ଟ କେସ୍ରେ ଆଉ ସେକେଣ୍ଡ କେସ୍ରେ ଆମର ଆର୍ ହେଲା ସମାନ। ଫାର୍ଷ୍ଟ କେସ୍ରେ ଆର୍ ଯେତିକି, ସେକେଣ୍ଡ କେସ୍ରେ ଆର୍ ସେତିକି, ହେଲା। ସେ ପୁରା ମେନସନ୍ କରିଦେଇଛି ଏଠୁ। ଫାର୍ଷ୍ଟ କେସ୍ରେ ଆମକୁ କ'ଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ କେସ୍ରେ ଆମକୁ ପ୍ରିନ୍ସିପାଲ ଦେଇଛି 5000, ଟାଇମ୍ ଦେଇଛି କେତେ? ମୁଁ ଲେଖିଦେଉଛି ଆପଣଙ୍କୁ ବୁଝିବା ପାଇଁ। ଫାର୍ଷ୍ଟ କେସ୍ରେ ଆମକୁ ପ୍ରିନ୍ସିପାଲ କେତେ ଦେଇଛି? 5000। ଟାଇମ୍ କେତେ ଦେଇଦେଇଛି? ବର୍ଷ, 2 ବର୍ଷ ଦେଇଦେଇଛି, ହେଲା। ତାପରେ ମୁଁ ଯଦି ସେକେଣ୍ଡ କେସ୍କୁ ଆସିବି, ସେକେଣ୍ଡ କେସ୍ରେ ଆମକୁ ପ୍ରିନ୍ସିପାଲ କେତେ ଦେଇଦେଇଛି? 3000। ଟାଇମ୍ କେତେ ଦେଇଦେଇଛି? 4, ହେଲା। ଏତିକି ଦେଇଦେଇଛି। ତାପରେ ସେ ଉଭୟଙ୍କ ଠାରୁ ଦୁଇଟା କେସ୍ରେ ମିଶେଇକିରି 2200 ଟଙ୍କା ସୁଧ ପାଇଲେ, ହେଲା। କେତେ ଟଙ୍କାର? 2200 ଟଙ୍କାର। ମାନେ କ'ଣ? ଫାର୍ଷ୍ଟ କେସ୍ରେ ସୁଧ ପାଇଲେ, ସେକେଣ୍ଡ କେସ୍ରେ ସୁଧ ପାଇଲେ, ଦୁଇଟା ମିଶେଇକିରି 2200 ଟଙ୍କା ପାଇଲେ। ବୁଝିପାରିଲେ ତ? ତ ଫାର୍ଷ୍ଟ କେସ୍ରେ ଆମେ ସୁଧ ବାହାର କରିବା ଏଇ ଫର୍ମୁଲା ପକେଇକିରି, ସେକେଣ୍ଡ କେସ୍ରେ ସୁଧ ବାହାର କରିବା ଏଇ ଫର୍ମୁଲା ପକେଇକିରି, ମାନେ ଆଇ ବାହାର କରିବା। ଫାର୍ଷ୍ଟ କେସ୍ ଥର I1 କଲେ, ସେକେଣ୍ଡ କେସ୍ରେ I2 ବାହାର କରିବା। ସେ କହୁଛି I1 plus I2 ହେଇଯାଉଛି ଏତିକି। ତାପରେ ଆମେ ସେଇଥିରୁ ଆର୍ କାଢ଼ିବା, ହେଲା। ତ ଦେଖନ୍ତୁ, ମୁଁ ଯଦି ଫାର୍ଷ୍ଟ କେସ୍ କଥା କହିବି, ଆଇ ହେଲା PTR by 100। ତ ଆଇର ଭ୍ୟାଲୁ I1 କେତେ ହେଇଗଲା? ପି ହେଲା ଆମର କେତେ? ପି ହେଇଗଲା ଆମର, ମୁଁ ଖାଲି ପୁଟ୍ କରୁଛି, 5000 ଗୁଣନ ଟି ହେଇଗଲା ଆମର କେତେ? 2 ଗୁଣନ ଆର୍ ଜାଗାରେ ଆର୍ ଲେଖିଲି, ଦୁଇଟା ଜାଗାରେ ଆର୍ ସମାନ, ବାଇ 100, ହେଲା। ପ୍ଲସ୍ ସେକେଣ୍ଡ କେସ୍ରେ କେତେ ଅଛି ଦେଖନ୍ତୁ। ପ୍ଲସ୍ ସେକେଣ୍ଡ କେସ୍ରେ ଆଇର ଭ୍ୟାଲୁ କେତେ ଅଛି? 3000 ଗୁଣନ 4 ଗୁଣନ ଆର୍ ବାଇ 100। ମିଶେଇକିରି କେତେ ଦେଇଛି ଆମର? 2200 ଟଙ୍କା, 2200 ହେଲା।
ତ ଏଇଥିରୁ ଆମେ କ'ଣ ଆର୍ ଭ୍ୟାଲୁ ପାଇବା, ସେ ଖାଲି ସେଇଆ ପଚାରିଛି। ତେବେ ବାର୍ଷିକ ସୁଧ ହାର କେତେ ବାହାର କରନ୍ତୁ। ତ ଦେଖନ୍ତୁ, ଖାଲି ଏଇ ଇକ୍ୱେସନ୍ ଯାଏଁ ଆପଣଙ୍କର ପହଞ୍ଚିବାର ଅଛି। ଏଇ ଇକ୍ୱେସନ୍ ପର୍ଯ୍ୟନ୍ତ ଖାଲି ବୁଝିକିରି ପହଞ୍ଚିଲେ ହିଁ ଆପଣ ଆନ୍ସର୍ ପାଖରେ ପାଇପାରିବେ, ମାନେ ପହଞ୍ଚି ପାରିବେ। କିନ୍ତୁ ଯଦି ଆପଣ ଏଇ ଇକ୍ୱେସନ୍ଟି ନ ଜାଣିପାରିବେ, ସେ କ'ଣ ଦେଇଛି, ଆମଠୁ କ'ଣ ଚାହିଁଛି, ତାହେଲେ ଆପଣ କ'ଣ ଟାଇମ୍ ପଳେଇବ, ଆପଣ ବୁଲୁଥିବେ ଏଇ କୋଶ୍ଚିନ୍ ହେଲା। ତ ଏଠି 100 100 ଥରେ 100 100 କ୍ୟାନସଲ୍ ହେଇଗଲା। ସରି, ଏଇଟା 5000 ଅଛି। ତ ଦୁଇଟା ଶୂନ ଦୁଇଟା ଶୂନ, ଏଠି ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା। ତ ଏଠି କେତେ ରହିଲା? ଏଠି ହେଲା 50 2, କେତେ ହେଇଗଲା? 50 ଦୁନେ 100 ଆର୍ ପ୍ଲସ୍ ଏଠି 30 4 30 120 ଆର୍ ଇଜିକାଲ୍ କେତେ ହେଇଗଲା? 2200 ହେଲା। ଏଠି କେତେ ହେଇଗଲା? 220 ଆର୍ ଇଜିକାଲ୍ ଟୁ କେତେ? 2200। ତ ଆର୍ କେତେ ହେଲା? ଏଇଟା ଆଣି ଏଠି କ'ଣ ହରିଲି, ସରି, 220। ତ ଦୁଇ ଦୁଇ କଟିଗଲା, ଏଇଟା କଟିଲେ କେତେ ହେଲା? 10। 10 କ'ଣ ପରସେଣ୍ଟେଜ୍ ହେଲା। ତ ଆମ ଆନ୍ସର୍ କେତେ ହେଇଗଲା ଦେଖନ୍ତୁ, ଆନ୍ସର୍ ହେଇଗଲା ଡି ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କ'ଣ କହୁଛି? ସେ କହୁଛି ଗୋଟିଏ ମେସିନ୍ର ମୂଲ୍ୟ ପ୍ରତିବର୍ଷ 10% ହାରରେ ହ୍ରାସ ପାଏ। ଏହା 3 ବର୍ଷ ତଳେ କିଣାଯାଇଥିଲା। ଯଦି ଏହାର ବର୍ତ୍ତମାନ ମୂଲ୍ୟ ଏତିକି ଟଙ୍କା ଅଛି, ତେବେ ଏହାର କିଣା ମୂଲ୍ୟ କେତେ ହେଲା? ତ ଏଇଟା ବହୁତ ଇଜି ଅଛି। ସେ କହୁଛି ମେସିନ୍ର ମୂଲ୍ୟ 3 ବର୍ଷ ପୂର୍ବେ ଯେତିକି ଥିଲା, ସେ ପ୍ରତିବର୍ଷ କ'ଣ 10% ହାରରେ ହ୍ରାସ ପାଇଲା। ମୁଁ ମନେକର କହିଲି ମେସିନ୍ର ମୂଲ୍ୟ 3 ବର୍ଷ ପୂର୍ବରୁ କେତେ ଟଙ୍କା ଥିଲା? ଏକ୍ସ ଟଙ୍କା ଥିଲା। ପ୍ରଥମ ବର୍ଷରେ କେତେ କମିଛି? 10%। ତ ପ୍ରଥମ ବର୍ଷରେ କେତେ କମିଗଲା? X into 90 by 100। Second ବର୍ଷ ବି ସେ 10% କମିଛି, 90 ବାଇ 100। ଥାର୍ଡ଼ ବର୍ଷ ବି ସେତିକି କମିଛି, 90 ବାଇ 100। ତ ହେଇ କେତେ ହେଇଯାଇଛି? 8748 ହେଇଯାଇଛି। ତ ମୁଁ ଏଠି ଲେଖିଦେଲି 8748। ବାସ୍, ଆମେ ଖାଲି ଏବେ କ'ଣ ଏକ୍ସ ଭ୍ୟାଲୁ ଏଠି ବାହାର କରିବା। ତ ଏକ୍ସ ଭ୍ୟାଲୁ କେମିତି ହେବ? ମୁଁ ଖାଲି ମାନେ ଆପଣଙ୍କୁ ଯେଉଁ ଆକୁ ନେଇ ଗୁଣି ଦେଉଛି, ଆକୁ ଆଣି ହରି ଦେଉଛି। ତ ଏଠି କେତେ ହେଇଗଲା? ଏକ ତିନିଟା ଶୂନ ବାଇ 9 ଇଣ୍ଟୁ 9 ଇଣ୍ଟୁ 9। ବୁଝିପାରିଲେ ତ? ମାନେ କ'ଣ ଏଠୁ ସବୁ ଶୂନ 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 କଟିଗଲା। ମୁଁ ସେ ଖାଲି ଆଙ୍କୁ ନେଇ ଆକୁଠୁ ନେଇ ଆସିଛି ହେଲା। ତ ଦେଖନ୍ତୁ, ଇଏ ଯାହାହେଲେ 9ରେ କଟିବ, କାରଣ ଆମର ଆନ୍ସରକୁ ଦେଖି ଜାଣିପାରୁଥିବେ, ଯାହାହେଲେ ଇଏ 9ରେ କଟିବ। ତ 9ରେ ମୁଁ କାଟିଲେ କେତେ ହେଇଗଲା? 9 ନୂଆ ଥର ହେଇଗଲା 81, 6 9 ସତା 63, 9 ଦୁନେ 18। ଆକୁ 9ରେ କାଟିଲେ କେତେ ହେଇଗଲା? 9 କେ 9 0। ଏଟା କେତେ ହେଇଗଲା ଆପଣଙ୍କର? 9 ଅଷ୍ଟା 72। ଆକୁ କାଟିଦେଲେ କେତେ ହେଇଗଲା? ଆକୁ 12। ତ 12, ଇଏ ତିନିଟା ଶୂନ। ତ ଆନ୍ସର କେତେ ହେଲା ଆପଣଙ୍କର? 12,000 ହେଲା। ତ କେତେ ତାର ଥିଲା ଟଙ୍କା? 12,000। ଅପସନ୍ ହେଇଗଲା ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ ଟାଇମ୍ ଆଣ୍ଡ ୱାର୍କର ଅଛି। ସେ କହୁଛି ପାୟଲ, ବିଦ୍ୟା ଏବଂ ଦେବିକାଙ୍କୁ 529 ଟଙ୍କାରେ ଗୋଟେ କାମ କରିବା ପାଇଁ ନିଯୁକ୍ତି କରାଯାଇଥିଲା। ଠିକ୍ ଅଛି। ସେ କହୁଛି ପାୟଲ ଏବଂ ବିଦ୍ୟା ଏକାଠି କାର୍ଯ୍ୟର 19 ବିଭକ୍ତକ 23 ଅଂଶ କଲେ ଏବଂ ବିଦ୍ୟା ଏବଂ ଦେବିକା ଏକାଠି କାର୍ଯ୍ୟର 8 ବିଭକ୍ତକ 23 ଅଂଶ କରିବାର ଥିଲା। ତେବେ ଏଇଭଳିଆ ଭାବରେ ହେଲେ ପାୟଲକୁ କେତେ ଟଙ୍କା ମିଳିବା ଦରକାର, ସେ ଆମକୁ ପଚାରିଛି ହେଲା। ତ ମୁଁ ଆପଣଙ୍କୁ କୋଶ୍ଚିନ୍ଟା ଟିକେ ବୁଝେଇ ଦେଉଛି ଦେଖନ୍ତୁ। ସେ କହୁଛି ତିନି ଜଣଙ୍କୁ କାମ କରିବା ପାଇଁ ଦିଆଯାଇଥିଲା। ସେ କିଏ ହେଲେ ସେମାନେ? ଜଣେ ହେଲା ଧର ପାୟଲ, ଆଉ ଜଣେ ହେଲା କିଏ ଧର ଦିବ୍ୟା, ଆଉ ଜଣେ ହେଲା କିଏ? ଦେବିକା ହେଲା। ଏ ତିନି ଜଣଙ୍କୁ କ'ଣ କାମ କରିବା ପାଇଁ ଦିଆଯାଇଥିଲା। ତାପରେ ସେ କାମ କରିବା ପାଇଁ ସେ ତିନି ଜଣଙ୍କୁ 529 ଟଙ୍କା ଦିଆଯାଇଥିଲା ହେଲା। କହିଲା କାମ କରିସାରିଲା ପରେ ତମେ ତିନି ଜଣ ଏତିକି ଟଙ୍କା ବାଣ୍ଟିକିରି ନେବ। ତ ଯେମିତି କାମ କରିବ ସେ ଅନୁସାରେ ପଇସା ନେବ। ତାପରେ ସେ କହୁଛି ପାୟଲ ଏବଂ ଦିବ୍ୟା କାମଟିର ଏଇ ଦୁଇ ଜଣ କାମଟିକୁ ଯଦି ଆମେ ଏକ ଧରିବା, ପାୟଲ ଏବଂ ଦିବ୍ୟା କେତେ କଲେ? 19 ବିଭକ୍ତକ 23 ଅଂଶ କଲେ ହେଲା। ସେଇଭଳିଆ ଭାବରେ ଏ ଦୁଇ ଜଣ ଦିବ୍ୟା ଏବଂ ଦେବିକା କେତେ କଲେ? 8 ବିଭକ୍ତକ 23 ଅଂଶ କଲେ। ଠିକ୍ ଅଛି। ସେ କହୁଛି ଏଇଭଳିଆ ଭାବରେ କାମ କଲେ ପାୟଲକୁ କାମ ଶେଷରେ କେତେ ଟଙ୍କା ମିଳିବ, ଆମକୁ ସେ ପଚାରିଛି ହେଲା। ଆମେ ଏଇଟା ବାହାର କରିବା। ତ କୋଶ୍ଚିନ୍ ବୁଝିପାରିଲେ? ତ ଏବେ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ମନେକର ମୁଁ ଟୋଟାଲ କାମକୁ ଧରିଲି ଏକ ହେଲା। ମୁଁ ମନେକର ହୋଲ୍ କାମକୁ କେତେ ଧରିଲି? ଏକ ଧରିଲି, ୱାନ୍ ହେଲା। ଯଦି ଟୋଟାଲ ଉପରେ କାମକୁ ମୁଁ ଏକ ଧରିଲି, ତାହେଲେ ପାୟଲ କେତେ କାମ କଲା? ପାୟଲ କେତେ କାମ କଲା? ଦିବ୍ୟା ଏବଂ ଦେବିକା ମିଶି ଯଦି ଏତିକି ଅଂଶ କାମଟିର ସାରି ଦେଇଥିଲେ, କାର୍ଯ୍ୟର ଏତିକି ଅଂଶ ଯଦି ସାରି ଦେଇଛନ୍ତି, ତାହେଲେ ବାକି ପଡ଼ିଥିବା ଅଂଶକୁ ପାୟଲ କରିବ। ଯଦି ଟୋଟାଲ କାମ ହେଲା ଏକ, ତାହେଲେ ପାୟଲ କେତେ କଲା? ଏକରୁ ମୁଁ ଏତିକି ଫେଡ଼ିଦେବି ଦିବ୍ୟା ଦେବିକା ଯେତିକି କରିଛନ୍ତି। ତ ଯଦି ପାୟଲ କେତେ କାମ କଲା? ପାୟଲ କେତେ କଲା? ୱାନ୍ ମାଇନସ୍ କ'ଣ? 1 ମାଇନସ୍ 8 ବାଇ 23 ବା କେତେ ହେଇଗଲା ଆପଣଙ୍କର? 15 ବାଇ 23। ପାୟଲ କରିଦେଲା ଏତିକି। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ପାୟଲ କଲା ଏତିକି, ମାନେ ପାୟଲର ରେସିଓ ଆଉ ଦିବ୍ୟା ପ୍ଲସ୍ କାହାର? ଦେବିକାଙ୍କ ରେସିଓ ମୁଁ କେତେ ଲେଖିପାରିବି? ପାୟଲ କଲା କେତେ? 15 ବାଇ 23।
ଦିବ୍ୟା ଦେବିକା କରିଥିଲେ କେତେ? 8/23। ମୁଁ ଏଇଟା ଲେଖିପାରିବା ନାହିଁ? ଏଭଳିଆ ଲେଖିପାରିବି। ପାୟଲ କଲା ଏତିକି, ଏ ଦୁଇ ଜଣ ମିଶି କଲେ ଏତିକି। ତାପରେ ସେ ପଚାରିଛି ପାୟଲ କେତେ ଟଙ୍କା ପାଇଲା। ତ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କହୁଛି, ତ ଆପଣ ତ ଜାଣିଥିବେ ସେ କନସେପ୍ଟ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି ଟିକେ, ମାନେ ସେଇ କନସେପ୍ଟର ଏଇଠି କେମିତି ୟୁଜ୍ କରିବା ମୁଁ କହିଦେଉଛି। ମନେକର ସେ ଟୋଟାଲ କହିଛି, ସେ ଟୋଟାଲର ମାନେ ତିନିଟା ସଂଖ୍ୟା ଅଛି ଏ ବି ସି, ଏ ଥର ତିନିଟା ସଂଖ୍ୟା ଅଛି ଏ ବି ସି, ଏ ବି ସି ମିଶିକିରି ହେଉଛନ୍ତି ଥର ଆମର ହେଉଛନ୍ତି 20 ହେଲା। A B C plus A plus B plus C ହେଲା 20 ଏବଂ ଏ ବି ଏ ଅନୁପାତ ବି ଅନୁପାତ ସି କେତେ ଦେଇଛି? 2:3:4 ଆମକୁ ଦେଇଦେଇଛି। ଥର ଆମକୁ ପଚାରିଛି ଏଇଭଳିଆ ହେଲେ ସିର ଭ୍ୟାଲୁ କେତେ? ତ ଆପଣ କେମିତି ବାହାର କରୁଛନ୍ତି? 20 ଗୁଣନ ସିର ଭ୍ୟାଲୁ ଯେତିକି ଅଛି, ଥର ଅଛି କେତେ? 4, 4 ବାଇ ମିଶାଇ ଦେଉଛନ୍ତି, ସରି, 4 3 7 2 9, କାଟି ଦେଉଛନ୍ତି, ଯେତିକି ହେଉଛି ସେତିକି। ତ ଏଇଭଳିଆ ବାହାର କରୁଛନ୍ତି ନା ନାହିଁ? ଯଦି ଏଇଭଳିଆ ମାନେ କଣ୍ଡିସନ୍ ହେଉଛି, ତ ଦେଖନ୍ତୁ ଏଇ କଣ୍ଡିସନଟା ବି ଏକ୍ଜାକ୍ଟ ସେଇଭଳିଆ। ମାନେ କ'ଣ, ତାଙ୍କ ପାଖରେ ଟୋଟାଲ କେତେ ଟଙ୍କାକୁ ତାଙ୍କ ଭିତରେ ବଣ୍ଟା ଯାଇଛି? 529 ଟଙ୍କାକୁ। ମୁଁ ଏଇ ଦିବ୍ୟା ଏବଂ ଦେବିକାଙ୍କୁ ଗୋଟେ ୟୁନିଟ୍ ନେଇଗଲି, ପାୟଲକୁ ଗୋଟେ ୟୁନିଟ୍ ନେଇଗଲି, ହେଲା। ତ ତାଙ୍କ ରେସିଓ ଆମକୁ ଜଣାଅଛି କେତେ? ଏତିକି ଏତିକି। ତାହେଲେ ପାୟଲକୁ କେତେ ଟଙ୍କା ମିଳିବ? ଟୋଟାଲ ମୁଁ ନେଲି କେତେ? ଏଇଭଳିଆ ଆମେ କରିବା। ଟୋଟାଲ କେତେ? 529 ଗୁଣନ ଯେଉଁଟା ପଚାରିଛି ତାରି ଭାଗ ମୁଁ ନେବି। କେଉଁଟା ପଚାରିଛି? ପାୟଲ। ପାୟଲ ଭାଗ ମୁଁ କେତେ ନେଲି? କେତେ? 15/23। ତାପରେ ମିଶାଇ ଦେବି। ତାପରେ କ'ଣ, ତିନିଟାକୁ ମିଶାଇ ଦେଉଥିଲି ମୁଁ, ଏଠି ଦୁଇଟା ଯେତେବେଳେ ମିଶାଇ ଦେଉଛି କେତେ ହେଲା? 1 ହେଇଗଲା। ତ ଆଉ କିଛି ଲେଖି ଦେଉଛି ଖାଲି। ତ ଏଠି କାଟିଦେଲେ କେତେ ହେଇଗଲା? 23, 15 ଗୁଣନ 23 କେତେ ହେଇଗଲା? 15 ତିରି 45ରୁ 5 ରଖିଲା 4, 15 3 30, 4 34। ତ ଆମର କେତେ ହେଇଗଲା? ପାୟଲକୁ କେତେ ଟଙ୍କା ମିଳିବ? 345 ଟଙ୍କା। ଆପଣଙ୍କର ଅପସନ୍ ଦେଖନ୍ତୁ କେଉଁ ଅପସନ୍ ଅଛି? 345, ହଁ, ଅପସନ୍ ଅଛି ବି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କ'ଣ କହିଛି? ସେ କହୁଛି ଗୋଟେ ଉଡ଼ାଜାହାଜ ଯଥାକ୍ରମେ 2500 କିଲୋମିଟର, 1200 କିଲୋମିଟର ଏବଂ 500 କିଲୋମିଟର ମାନେ ଯାଉଥିଲେ, ଏତିକି ବାଟ ସେମାନେ ଅତିକ୍ରମ କରିବେ। ତାପରେ କ'ଣ, ଯଥାକ୍ରମେ ତାଙ୍କର ବେଗ ବି ଦେଇଦେଇଛି। ମାନେ 2500 କିଲୋମିଟର ଯେଉଁଟା ଯାଉଥିଲା ତାର ବେଗ କେତେ ହେବ? 500 କିଲୋମିଟର ଘଣ୍ଟା ପ୍ରତି 500 କିଲୋମିଟର। ଆଉ ଯେଉଁଟା 1200 କିଲୋମିଟର ଯାଉଥିଲା ତାର କେତେ ହେଇଯିବ? 400। ଏବଂ ଯେଉଁଟା 500 କିଲୋମିଟର ଯାଉଥିଲା, 500 କିଲୋମିଟର ଯାଉଥିଲା ତାର ହେଇଯିବ କେତେ? 250, ହେଲା। ଏଇଭଳିଆ ସେମାନେ ଏତିକି ବାଟ ଯାଉଥିଲେ, ଏଇ ଏଇ ବେଗରେ ଯାଉଥିଲେ ବୋଲି ସେ କହିଛି। ତାପରେ ସେ ପଚାରିଛି ଏମିତି ହେଲେ ସେମାନଙ୍କର ହାରାହାରି ବେଗ କେତେ ବାହାର କରନ୍ତୁ, ହେଲା। ତ ଆମକୁ ଏଠି କ'ଣ ପଚାରି ଦେଇଛି? ହାରାହାରି ବେଗ ପଚାରି ଦେଇଛି। ତ ହାରାହାରି ବେଗର ଫର୍ମୁଲା କ'ଣ ମୁଁ ଆପଣଙ୍କୁ କହିଥିଲି? ହାରାହାରି ବେଗ ଆମେ କେମିତି ବାହାର କରିବା, ହେଲା? ଆଭରେଜ ସ୍ପିଡ଼ର ଫର୍ମୁଲା କ'ଣ? ଟୋଟାଲ ଡିଷ୍ଟାନ୍ସ ବାଇ ଟୋଟାଲ କ'ଣ ଡିଷ୍ଟାନ୍ସ ବାଇ କ'ଣ ଟୋଟାଲ ଟାଇମ୍। ଏଇଟା ହେଲା କ'ଣ ଆଭରେଜ ସ୍ପିଡ଼ ଆପଣଙ୍କର ଫର୍ମୁଲା। ତ ଆମକୁ କ'ଣ ଟୋଟାଲ ଡିଷ୍ଟାନ୍ସ ଆମେ ବାହାର କରିଦେଇପାରିବା। କ'ଣ 2500, 1200, 500, କିନ୍ତୁ ଟାଇମ୍ ଦେଇନି ଆମକୁ, ଟାଇମ୍ ଦେଇନି। କିନ୍ତୁ ଟାଇମ୍ କେମିତି ଆମେ ପାଇପାରିବା? ତା ବଦଳରେ ଭେଲୋସିଟି ଦେଇଦେଇଛି। ଆମେ ଜାଣିଛେ କ'ଣ ଭେଲୋସିଟି କ'ଣ is equal to, velocity is equal to କ'ଣ ଡିଷ୍ଟାନ୍ସ ବାଇ ଟାଇମ୍। ତ ଆମକୁ ଖାଲି ଟାଇମ୍ ଦରକାର। ତ ଏଠି ଡିଷ୍ଟାନ୍ସ ଦେଇଦେଇଛି, ଭେଲୋସିଟି ଦେଇଦେଇଛି। ତ ଆମେ ପ୍ରତି କେସ୍ରେ କ'ଣ ଟାଇମ୍ ପାଇପାରିବା। ଟାଇମ୍ ପାଇସାରିଲା ପରେ କ'ଣ ତିନିଟା ଯାକ ଟାଇମ୍କି ମିଶାଇ ଦେବା, ତିନିଟା ଯାକ ଡିଷ୍ଟାନ୍ସକୁ ମିଶାଇ ଦେବା ବା ସରିଦେବା, ହେଲା। ତ ଦେଖନ୍ତୁ ଏବେ ଆପଣଙ୍କର ପ୍ରଥମ କେସ୍ରେ କେତେ ଅଛି? ଡିଷ୍ଟାନ୍ସ କେତେ ଅଛି? 2500 କିଲୋମିଟର। ଏବଂ ଆପଣଙ୍କର ଭେଲୋସିଟି କେତେ ଅଛି? 500 କିଲୋମିଟର। ତାହେଲେ ଯଦି ଏଇ ଫର୍ମୁଲା ପକାଇବା ଟାଇମ୍ କେତେ ହେଇଯିବ? ତ ଏଇ ଫର୍ମୁଲା ଟାଇମ୍ କେତେ? Distance by velocity. ତ ଫାର୍ଷ୍ଟ କେସ୍ରେ କେତେ? 2500 ବାଇ କେତେ? 500। ଫାର୍ଷ୍ଟ କେସ୍ରେ 2500 ବାଇ କ'ଣ 500। ତ ଫାର୍ଷ୍ଟ କେସ୍ରେ ଆମର କେତେ ହେଇଗଲା ଏଠି? 5 ହେଲା। ତ ସେକେଣ୍ଡ କେସ୍ରେ ଆମେ ଯଦି ଦେଖିବା ସେଇଭଳିଆ 1200 ବାଇ 400, ତ କେତେ ହେଇଗଲା? 3। ତ ଥାର୍ଡ଼ କେସ୍ ଯଦି ଆମେ ଦେଖିବା 500 ବାଇ 250, ତ କେତେ ହେଇଗଲା? 2 ହେଲା। ତ ଆପଣ ଏଠି କ୍ଲିଅର୍ ହେଇଗଲେ। ତ ଆମକୁ କ'ଣ ଟୋଟାଲ ଡିଷ୍ଟାନ୍ସ ଆମକୁ ଜଣାଅଛି, ଏବେ ଟୋଟାଲ ଟାଇମ୍ ବି ପାଇଗଲେ। ତ ହାରାହାରି ସ୍ପିଡ଼ ବାହାର କରିଦେବା, ଟୋଟାଲ ଡିଷ୍ଟାନ୍ସ ବାଇ ଟୋଟାଲ ଟାଇମ୍। ତ is equal to ଏଠି କେତେ ହେଇଗଲା ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ କେତେ? 2500, 1200, 500। ମୁଁ ଏଠି ଲେଖିଦେଉଛି 2500 ପ୍ଲସ୍ 1200 ପ୍ଲସ୍ କ'ଣ 500, total distance by total time. 5 3 8 2 କେତେ? 10। ତ ଏଠି କେତେ ହେଇଗଲା ଦେଖନ୍ତୁ, ତ ଏଠି କେତେ ହେଇଗଲା ଆପଣଙ୍କର 12 5 କେତେ? 17, 17, 25 ଇଣ୍ଟୁ 17, 25 ଇଣ୍ଟୁ 17, ତ କେତେ ହେଇଗଲା? 7 5 12, 2 ରଖିଲା 1, 2 1 3 1 4। ତ ଏ 0 0 କଟିଗଲା, ତ ରହିଲା କେତେ? ସରି, ଏଇଟା 10, ଏଇଟା 10, ତ 42 ବାଇ କେତେ? 10। ତ 0 0 କଟିଗଲା, ତ ରହିଲା ଏଠି କେତେ? 420। ତ 420 କ'ଣ କିଲୋମିଟର ପର ଘଣ୍ଟା। ତ ଆପଣଙ୍କର ଆନ୍ସର୍ କ'ଣ? ଆନ୍ସର୍ ଅଛି ସି, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, ସେ କହୁଛି ଜଣେ ଦୋକାନୀ ଗୋଟେ ଜିନିଷକୁ 5% ରିହାତିରେ ବିକ୍ରି କଲେ ଏବଂ 23.5% ଲାଭ ପାଇଲେ। ହେଲା, ଯଦି ସେ କୌଣସି ରିହାତି ଦେଇନଥାନ୍ତେ ତେବେ କେତେ ଟଙ୍କା ଲାଭ ପାଇଥାନ୍ତେ? ତ ଏବେ ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହିଲି କଷ୍ଟ ପ୍ରାଇସ୍ ହେଲା କେତେ? ମନେକର ସବୁଥର ଭଳିଆ କଷ୍ଟ ପ୍ରାଇସ୍ ମୁଁ କେତେ ନେଇଗଲି? 100। କଷ୍ଟ ପ୍ରାଇସ୍ ନେଇଗଲି 100। ତାପରେ ତାର ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ ବା ଯେଉଁ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କେତେ ହେଇଯିବ? କେତେ ଟଙ୍କା ଲାଭରେ ବିକିଛି? 23.5% ଲାଭରେ ବିକିଛି। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଲା? 123.5। ଏଯାଏଁ କ୍ଲିଅର? ବାସ୍। ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ସେ କହିଛି 5% ରିହାତି ଦିଆଗଲା। ତ ରିହାତି କେଉଁଥିରେ ଦିଆହୁଏ? ରିହାତି ଆପଣଙ୍କର କଷ୍ଟ ପ୍ରାଇସ୍ ଦିଆ ହୁଏ କି ନା ବିକ୍ରୟ ମୂଲ୍ୟରେ ବି ଦିଆ ହୁଏନି। ତ ରିହାତି କେଉଁଥିରେ ଦିଆ ହୁଏ? ଥର ଆପଣ ଗୋଟେ ଜିନିଷ କିଣିବା ପାଇଁ ଦୋକାନକୁ ଯାଇଛନ୍ତି, ରିହାତି କେଉଁଥିରେ ଆପଣ ଖୋଜୁଛନ୍ତି? ସେ ଜିନିଷଟି ଉପରେ ଯେତିକି ଟଙ୍କା ଲେଖା ହେଇଛି ଆପଣ ସେତିକି ସେଇ ଟଙ୍କା ରିହାତି ଖୋଜୁଛନ୍ତି। ଧର ଗୋଟେ ଡ୍ରେସ୍ ଉପରେ, ସାର୍ଟ ଉପରେ ଧର ଆପଣ ଲେଖା ହେଇଛି 580 ଟଙ୍କା, ତ ଆପଣ କ'ଣ ପଚାରୁଛନ୍ତି? ଡିସକାଉଣ୍ଟ ଅଛି ନା ନାହିଁ? ତ ଡିସକାଉଣ୍ଟଟା ପଚାରୁଛନ୍ତି, କାହା ଉପରେ ପଚାରୁଛନ୍ତି? ସେ ଦୋକାନୀ ଆପଣଙ୍କୁ କେଉଁ ରେଟ୍ ଉପରେ ମାନେ ସେ ଡିସକାଉଣ୍ଟଟା ଦେବ? ଯାହା ଆପଣଙ୍କ ପ୍ରିଣ୍ଟିଂ ପ୍ରାଇସ୍ ଅଛି ବା ଆପଣ ଓଡ଼ିଆ ଯେଉଁଟା କହୁଛନ୍ତି ଯେଉଁ ଚିହ୍ନିତ ମୂଲ୍ୟ ବା ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ଉପରେ ହିଁ ସମସ୍ତେ ସବୁବେଳେ କ'ଣ ମାର୍କ ପ୍ରାଇସ୍ ଉପରେ ବା ଚିହ୍ନିତ ମୂଲ୍ୟ ଉପରେ ସବୁବେଳେ କ'ଣ ଡିସକାଉଣ୍ଟ ବା ରିହାତି ଦିଆହୁଏ। ଏଟା ଟିକେ ମନେ ରଖିବେ, ହେଲା। ତ ଦିଆ ଆମେ ଜାଣିଦେଲେ। ତ ମନେକର ମୁଁ ଏଇ କେସ୍ରେ କହିଲି, ମନେକର ଏଇ କେସ୍ରେ ମୋର ମାର୍କ ପ୍ରାଇସ୍ ମୁଁ କହିଲି ଚିହ୍ନିତ ମୂଲ୍ୟ ହେଇଗଲା ଏକ୍ସ, ହେଲା, ଏକ୍ସ ଟଙ୍କା ଲେଖା ଥିଲା, ସେ ଡିସକାଉଣ୍ଟ ଦେଇଦେଇଛି କେତେ ଟଙ୍କା? 5% ଡିସକାଉଣ୍ଟ ଦେଇଦେଇଛି। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ଏକ୍ସ ଗୁଣନ 95/100। କ୍ଲିଅର ହେଇଗଲେ? ହେଲା, ଏଇଟା କ'ଣ? ଏଇଟା ହେଲା ବିକ୍ରୟ ମୂଲ୍ୟ। ତ କିନ୍ତୁ ଆକ୍ଚୁଆଲି ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ଏତିକି। ଯଦି ଆମେ ଯେଉଁ 100 ଧରି ଯେଉଁ ଆମେ ବାହାର କରୁଛେ, ବିକ୍ରୟ ମୂଲ୍ୟ କେତେ ବାହାର ଯାଇଛି ଆମର? ବିକ୍ରୟ ମୂଲ୍ୟ ବାହାର ଯାଇଛି 123.5। କେତେ ହେଇଗଲା? 123.5। ଆମେ ଏଠୁ ଏବେ କ'ଣ ଏକ୍ସ ଭ୍ୟାଲୁ ବାହାର କରିଦେଇପାରିବା। ତ ଏକ୍ସ ଭ୍ୟାଲୁ କେମିତି ବାହାର କରିଦେବା? ଦେଖନ୍ତୁ, ଆପଣଙ୍କୁ ପୁରା ମୁଁ ସିମ୍ପ୍ଲିଫାଇ କରି କରିଦେଉଛି। 1 2 3 5, ଏଟାକୁ ମୁଁ କେତେ 110 ଲେଖିପାରିବି। ତାପରେ 100କୁ ନେଇ ସେଥିରେ ଗୁଣି ଦେଲି, ତାପରେ ଆକୁ ଆଣି ଏଥିରେ ହରିଦେଲି। ତ ଆକୁ ଯଦି ମୁଁ କାଟିବି, 10 10 କାଟିଦେଲି, ତ ଏଠି କେତେ 5 ଦୁନେ, ଏଠୁ କାଟିଦେଲେ କେତେ 19। ଏଟା ଯାହାହେଲେ 19 କଟିବ, 19ଟା ପ୍ରାଇମ୍ ନମ୍ବର। ତ 19 କଟିଲେ ଏଟା କେତେ ହେଇଯିବ ଦେଖନ୍ତୁ। ତ ଏଠି ହେଇଗଲା କେତେ 19, 19 114, ତାପରେ ହେଇଥିଲା 9, 19 95 ହେଲା 65। ତ 65 ଏଠି ରହିଥିଲା କେତେ 2। ତ ଏକ୍ସ ଭ୍ୟାଲୁ ଏଠି କେତେ ହେଇଗଲା? 65 ଦୁନେ କେତେ 130 ହେଲା। ତ ଆମକୁ ସେ କ'ଣ ପଚାରିଛି କୋଶ୍ଚିନ୍ ଦେଖନ୍ତୁ, ଯଦି ରିହାତି ନ ଦେଇଥାନ୍ତେ କେତେ ଟଙ୍କା ଲାଭ ପାଇଥାନ୍ତେ? ଆମର କିଣା ମୂଲ୍ୟ କେତେ ନେଇଥିଲେ? ନେଇଥିଲେ 100 ଟଙ୍କା। ଆମର କେତେ ବାହାରିଗଲା ଏଠି? 130 ଟଙ୍କା ଏକ୍ସ ଭ୍ୟାଲୁ। କିଣା ମୂଲ୍ୟ କେତେ ନେଇଥିଲେ ଆମେ? 100 ଟଙ୍କା। ତାହେଲେ ଲାଭ କେତେ ହେଇଗଲା? 130, 100 ଫେରିଦେବା, ଲାଭ କେତେ ହେଇଗଲା? 30 ବା 30%। ତ ଆପଣ କେଉଁ ଆନ୍ସର୍? ଆନ୍ସର୍ ହେଇଗଲା ସି ହେଲା। ତ ଆପଣ ଏଇ କୋଶ୍ଚିନ୍ରେ ଆପଣଙ୍କର କନସେପ୍ଟ ଥିବା ଦରକାର ଯେ ଡିସକାଉଣ୍ଟଟା ଆପଣଙ୍କର ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ସେ କହୁଛି 3 ଜଣ ବ୍ୟକ୍ତିଙ୍କର ହାରାହାରି ଓଜନ ଦେଇଦେଇଛି କେତେ? 65 କିଲୋଗ୍ରାମ। ଯଦି ଚତୁର୍ଥ ବ୍ୟକ୍ତି ଯାହାଙ୍କର ଓଜନ 45 କିଲୋଗ୍ରାମ ଏହି ଦଳରେ ଯୋଗ ଦିଅନ୍ତି ତେବେ ଦଳର ହାରାହାରି ଓଜନ କେତେ ହେବ? ହେଲା, ତ ଏଇଟା ବହୁତ ଇଜି ଅଛି ମୁଁ ଭାବୁଛି। ତ ଦେଖନ୍ତୁ ସଲ୍ଭ କରିଦେବା, ରୁହନ୍ତୁ ମୁଁ ଟିକେ କମେଇ ଦିଏ। ହଁ, ଏବେ ଦେଖନ୍ତୁ 3 ଜଣଙ୍କର ହାରାହାରି ଓଜନ କେତେ ଦେଇଛି? 65 କିଲୋଗ୍ରାମ। ତାହେଲେ ସେମାନଙ୍କର 3 ଜଣଙ୍କର ଟୋଟାଲ ଓଜନ କେତେ ହେଇଯିବ? 3 ଗୁଣନ 65। ତ କେତେ ହେଇଗଲା ଆମର ଏଠି ଟୋଟାଲ ଓଜନ? ଯଦି ମୁଁ ଟୋଟାଲ ବାହାର କରିବି ତ ଆମେ କ'ଣ ଗୁଣିଦେବା, କେତେ ହେଇଗଲା? 3 ପଞ୍ଚା 15, 5 ରଖିଲା ଲେଖ 318 1 19, 195 ହେଲା। କ'ଣ 3 ଜଣଙ୍କର ଟୋଟାଲ ଓଜନ ମିଶି ଏତିକି ହେଇଗଲା। ତାପରେ କ'ଣ ଚତୁର୍ଥ ବ୍ୟକ୍ତି ବି ଜଣେ ଯୋଗ ଦେଲେ କି ଯାହାଙ୍କର ଓଜନ 45, ତ ଚତୁର୍ଥ ବ୍ୟକ୍ତିଙ୍କର ଓଜନ ଆମେ ମିଶାଇଦେବା, କେତେ ହେଇଗଲା? ତ କେତେ ହେଇଗଲା? 5 10 0 ରଖିଲା 9 4 13 4 ଖଣ୍ଡ 1 240 ହେଲା। ମାନେ କ'ଣ ଏଟା କ'ଣ 4 ଜଣଙ୍କର ଟୋଟାଲ, 4 ଜଣଙ୍କର ଟୋଟାଲ ମିଶିଗଲା କେତେ? 240। ତାହେଲେ ସେ କ'ଣ ପଚାରିଛି ତାପରେ? ତେବେ ଦଳର ହାରାହାରି ଓଜନ କେତେ ହେବ? ପୁଣି କ'ଣ ଦଳ ହାରାହାରି ମାନେ କ'ଣ ଟୋଟାଲ ଅଛି 240, ହାରାହାରି ପଚାରିଛି। ଆମେ ଜାଣିଗଲେ ଅଛନ୍ତି ଲୋକ 4 ଜଣ, 4 ହରିଦେବା, ତ କେତେ ହେଇଗଲା? 60। ତ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା ଆପଣଙ୍କର ଏ। ଏଇଟା ପୁରା ଇଜି ଥିଲା। ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, ଆପଣଙ୍କର କ'ଣ ଏଠି ଖାଲି ସିମ୍ପ୍ଲିଫିକେସନ୍ ଅଛି, ମାନେ ଟିକେ ବଡ଼ ସିମ୍ପ୍ଲିଫିକେସନ୍ ଅଛି। ତ ଆମର କ'ଣ ଟାର୍ଗେଟ୍ ହେବା ଦରକାର, କେମିତି ଏ ସିମ୍ପ୍ଲିଫିକେସନ୍କୁ ଜଲ୍ଦି ସଲ୍ଭ କରିବା। ତ ଜଲ୍ଦି ସଲ୍ଭ କରିବାକୁ ହେଲେ ଦେଖନ୍ତୁ ଏଠି ତିନିଟିକିଆ ଗୁଣନ ଅଛି ଆପଣଙ୍କର। ତ ତିନିଟିକିଆ ଗୁଣନ କେମିତି ଆପଣ ସର୍ଟ ଟ୍ରିକ୍ ହେବ ମୁଁ ଆପଣଙ୍କୁ ଶିଖେଇଥିଲି, ତ ଆମେ ସେଇ ସର୍ଟ ଟ୍ରିକ୍ରେ କରିବା। ମୁଁ ଭାବୁଛି ଯଦି ଆପଣ ଭୁଲି ଯାଇଥିବେ ତ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ ବି ହେଇଯିବ। 198.5 ଇଣ୍ଟୁ 12.5 ହେଲା। ତ 198 ପଏଣ୍ଟ ମୁଁ ଏଠି ଲେଖିଦେଉଛି, 198.5 ଇଣ୍ଟୁ 12.5।
ତ ଆପଣ କ'ଣ 1985ରେ 125 ଗୁଣିବେ, ଡାହାଣ ପଟୁ ଦୁଇଟା ବିନ୍ଦୁ ଛାଡ଼ି, ସରି, ସଂଖ୍ୟା ଛାଡ଼ି ବିନ୍ଦୁ ବସେଇବେ। ଏଇଟା ହେଲା ଆପଣଙ୍କ ଲକ୍ଷ୍ୟ। କିନ୍ତୁ ଆପଣ ଯଦି ଜାଣିଛନ୍ତି 125 ଅଛି, ତ 125 ମୁଁ ଜାଣିଛି କ'ଣ 5 ଗୁଣନ 25, 25 ପଞ୍ଚା ହେଲା କ'ଣ 125। ତ ମୁଁ 5 ଗୁଣିଦେବି, ତାପରେ 25 ଗୁଣିଦେବି। ତ ତାହେଲେ ମୋତେ କ'ଣ ଏ ଯେଉଁ ଚାରିଟିକିଆ ଗୁଣନରୁ ମୋତେ ମୁକ୍ତି ମିଳିପାରିବ। ହେଲା, ମୁଁ 5 ପଣିକିଆ 25 ପଣିକିଆ ଆପଣ ଜାଣିଥିବେ ଭଲକରି। ତ ସାଙ୍ଗେ ସାଙ୍ଗେ ଆମେ କରିଦେବା। ଦେଖନ୍ତୁ, ତ 5 ଯଦି ମୁଁ ଏଥିରେ ଗୁଣିବି କେତେ ହେଲା? 5 ପଞ୍ଚା 25ରୁ 5 ରଖିନା 2, 5 ଅଷ୍ଟା 40, 2 42ରୁ କେତେ 2 ରଖିନା 4, 5 9 45, 4 49ରୁ 9 ରଖିନା 4, 5 କେ 5 4 କେତେ ହେଇଗଲା? 9। 5ରେ ସରିଲା। ତାପରେ କ'ଣ ପୁଣି 25ରେ ଗୁଣିବି। ତ 25 ଗୁଣିଲେ କେତେ ହେବ ଦେଖନ୍ତୁ, 25 ପଞ୍ଚା କେତେ? 125ରୁ 5 ରଖିନେଲା କେତେ? 12। ତାପରେ 25 ଦୁନେ 50, ସେ ଥିଲା 12, କେତେ? 62ରୁ 2 ରଖିନେଲା କେତେ? 6। 25 ନୂଆ କେତେ? 225, 225 6 କେତେ ହେଲା? 231ରୁ 1 ରଖିନେଲା କେତେ? 23। ତାହେଲେ କ'ଣ 25 ନୂଆ 225, ଇଏ ହେଲା 23, 225, ସରି ଦେଖାଯାଉନଥିବ, 225, ଇଏ ହେଲା 23, କେତେ ହେଲା? 5 3 8, 2 2 4, 2 କି 2 ହେଲା। ଆମର ହେଇଗଲା ଏତିକି। କାହାର ମାନେ ହେଇଗଲା ଏତିକି, ଏତିକିର ମାନେ ଗୁଣଫଳ ହେଇଗଲା ଏତିକି। ତାପରେ କ'ଣ ଆମେ ଏତିକିରେ 165ରେ 625 କ'ଣ ଗୁଣିବା। ତ ଏଇଟା ଦେଖନ୍ତୁ, ଏଇଟା ତିନିଟିକା ଗୁଣନ ଅଛି। ତ ତିନିଟିକା ଗୁଣନ ଯଦି ଭୁଲି ଯାଇଥିବେ, ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି କେମିତି ଆମେ ସଠିକ୍ରେ ଗୁଣିବା। 165625 ଏତିକି ଗୁଣିବା। ତ ଦେଖନ୍ତୁ, ଫାଷ୍ଟ କ'ଣ ଏମିତି ଗୁଣିବା, କେତେ? 5 ପଞ୍ଚା 25ରୁ 5 ରଖିନେଲା କେତେ? 2। ଠିକ୍ ଅଛି। ତାପରେ କ'ଣ ଏମିତି ଏମିତି 530, 2 32, 5 ଦୁନେ 10, 32 10 କେତେ ହେଲା? 42, 2 ରଖିନେଲା କେତେ? 4। ତାପରେ ଷ୍ଟେପ୍ କ'ଣ ଏମିତି ଏମିତି ମଝି ଜାଣିପାରୁଛନ୍ତି ତ? ଏମିତି 5 କେ 5, ତାପରେ 6 5 30, 5 30 କେତେ ହେଲା? 35। ତାପରେ କ'ଣ 6 ଦୁନେ 12, 35 10 କେତେ? 45 2 47, ଇଏ ଥିଲା 4, 4 51, 1 ରଖିନେଲା କେତେ? 5। ତାପରେ କେସ୍ କ'ଣ ଏମିତି ଏମିତି ମାନେ କ'ଣ 2 କେ 2 636, ତ 36 2 38, 5 କେତେ? 43ରୁ 3 ରଖିନେଲା କେତେ? 4। ତାପରେ କ'ଣ 6 କେ 6 4 10। ତ ଏଠି ଆମର କେତେଟା ବିନ୍ଦୁ ଅଛି? ତିନିଟା ବିନ୍ଦୁ ଅଛି। ତ ତିନିଟା ବିନ୍ଦୁ ଛାଡ଼ି ମୁଁ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଲି। ତାପରେ ଆମର ଏଠି କେତେ ବାହାରିଥିଲା? ସରି, ଏଠି ଆମେ ଦୁଇଟା ସଂଖ୍ୟା ଥିଲା, ଏତିକି ବାହାରିଥିଲା। ତ ମୁଁ ଏଠି ମିଶାଇ ଦେବି 250.2481, 2481। ତାପରେ କେତେ ଅଛି? 0.625, 0.625 ଲେଖିଦେଲି ଯେଉଁଭଳିଆ ଥିଲା। ତାପରେ ଏବେ କ'ଣ 5 5 10, 0 ରଖିନେଲା 1, 5 2 7, 2 9, 1 10ରୁ 0 ରଖିନେଲା 1, 6 2 8, 1 9, 10ରୁ 0 ରଖିନେଲା 1, 3 1 4, 1 5, 8କୁ 8, 4 1 5, 2 କି 2 କେତେ ହେଇଗଲା? 2585। ତ କେଉଁ ଅପସନ୍ ଅଛି ଦେଖନ୍ତୁ, 2585। ହଁ, ଅପସନ୍ ଅଛି ଆପଣଙ୍କର ସି ହେଲା। ତ ଟିକେ କାଲକୁଲେସନ୍ କଲାବେଳେ ଟିକେ କଷ ସେଇ ଦେଖିକିରି କରିବେ, ନହେଲେ ଭୁଲ ଭାଲ ହେଇଯାଇପାରେ। ତ ନେକ୍ସଟ ଦେଖନ୍ତୁ, ଏଠି କ'ଣ ଆପଣଙ୍କର ଯେଉଁ ସିମ୍ପ୍ଲିଫିକେସନ୍ ଅଛି ବା ଆପଣ ଯେଉଁଟା ସରଳ କର କହୁଛନ୍ତି, ସିମ୍ପ୍ଲିଫିକେସନ୍ ଅଛି। ତ ଆମେ ଖାଲି ସହଜ ଅଛି, ତ ଜଲ୍ଦି ଜଲ୍ଦି କରିଦେବା। ତ କ'ଣ ଏଠି କୋଶ୍ଚିନ୍ ମାର୍କ ଅଛି, ତ ଏକ୍ସ ବାଇ କେତେ? 12 ଲେଖିଲି, ଗୁଣନ ହରା ହେଇଛି କେତେ? 0.2। ତ ମୁଁ ଗୁଣିଲା ବେଳେ କ'ଣ 10 ବାଇ 2, ତ ଗୁଣନ କେତେ? 10 ବାଇ 36 is equal to କେତେ? 2। ତ ଏକ୍ସ ଭ୍ୟାଲୁ ମୁଁ ଏଠି ଖାଲି ବାହାର କରିଦେବି। ତ ଏକ୍ସ is equal to କ'ଣ 2 ଗୁଣନ 36 ଗୁଣନ 12 ଗୁଣନ ଏଟା କେତେ? 2 ବାଇ କେତେ? 100 ହେଲା। ତ ଏଠି 100 ଅଛି, ତ ଆକୁ ଜମା କାଟିବାକୁ ଟ୍ରାଏ କରିବେନି, କାରଣ ଆପଣଙ୍କର ଯଦି ଅପସନ୍ ଦେଖିବେ, ଅପସନ୍ ସବୁ ଆପଣଙ୍କ ଦଶମିକରେ ଅଛି। ତ 100କୁ ମାନେ ହାତ ମାରିବେନି ଜମା 100ରେ। ଏତିକି ଯେଉଁ ଅଛି ଆମେ ଏତିକି ଗୁଣିଦେବା, ଯେତିକି ହେବ ଦୁଇଟା ସଂଖ୍ୟା ଛାଡ଼ି ଡାହାଣ ପଟରୁ ଦୁଇଟା କ'ଣ ଶୂନ ବସେଇଦେବା। ତ ଦେଖନ୍ତୁ କେତେ ହେଇଯିବ ଏଟା। ଏଟା ଥରେ ହେଇଗଲା କେତେ? 36 ଦୁନେ କେତେ? 72 ହେଇଗଲା। ଏଠି ଅଛି 12, ତ 12 ଦୁନେ 24ରୁ 4 ରଖିନେଲା କେତେ? ଏଇଠି ଲେଖୁଛି, 12 ଦୁନେ 24ରୁ 4 ରଖିନେଲା କେତେ? 2, 12 ସତା 84, 2 କେତେ ହେଇଗଲା? 6। ତ ଇଣ୍ଟୁ କେତେ? 2 ଅଛି ଏଠି ପୁଣି। ତ କେତେ ହେଇଗଲା ଏଠି? 2 ଚଉ 8, 212ରୁ 2 ରଖିନେଲା 1, 2 ଅଷ୍ଟା 16 କେ କେତେ? 17। ତ ଦୁଇଟା ବିନ୍ଦୁ ଛାଡ଼ି ଦେଲି, 17.28 ହେଇଗଲା ଆପଣଙ୍କ ହେଲା। ତ ଆନ୍ସର୍ ଅପସନ୍ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ସି ହେଲା। ତ ଏଇ ଥିଲା କେତେଟା କୋଶ୍ଚିନ୍। ତ ମୁଁ ଭାବୁଛି ସବୁ ସରିଗଲା। ହଁ, 50ଟା ଆପଣଙ୍କର ସରିଗଲା। ତ ଯଦି ମାନେ ଏଇ ସେଟ୍ଟା ଆମର ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ମଧ୍ୟ ଜଣାଇବେ ଏଇ ଚ୍ୟାନେଲ୍ ବିଷୟରେ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ କହି ରଖୁଛି କି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ଫ୍ୟୁଚରରେ ବହୁତ ଏ ପ୍ରିଭିୟସ୍ ଇୟର୍ ହେଉ କି ପ୍ରାକ୍ଟିସ୍ ସେଟ୍ ହେଉ, ରେଲୱେ ପୋଷ୍ଟାଲ ଏକ୍ଜାମ୍ ପାଇଁ କି ବ୍ୟାଙ୍କ ଏକ୍ଜାମ୍ ପାଇଁ ସଲ୍ଭ କରିବୁ।